ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି FM autonomous college Balasore. FM autonomous college ବାଲେଶ୍ୱରର ଛାତ୍ରଛାତ୍ରୀମାନେ ଫୋର୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡରେ କରିବା ଦାବିରେ ଅଟୋନମସ୍ କଲେଜର ଅଧ୍ୟକ୍ଷଙ୍କୁ ଦେଇଛନ୍ତି ଦାବିପତ୍ର। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ, ଯାହାକି ଆମର ଜଣେ ସବସ୍କ୍ରାଇବର ଆମକୁ ପଠାଇଛନ୍ତି। ଆପଣ ମଧ୍ୟ ଏଇଠି ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଥିବେ ଯେ କି ଆପ୍ଲିକେସନ୍, ଏଇ ଆପ୍ଲିକେସନଟି ପିଲାମାନେ ଅଧ୍ୟକ୍ଷଙ୍କୁ, ଅର୍ଥାତ୍ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବାଲେଶ୍ୱରର ଅଧ୍ୟକ୍ଷଙ୍କୁ ଦେଇଛନ୍ତି। ସେମାନଙ୍କର ଦାବିପତ୍ରରେ ସ୍ପଷ୍ଟ ଭାବରେ ସେମାନେ ଲେଖିଛନ୍ତି ଯେ କି ଆମର ଫୋର୍ଥ ସେମିଷ୍ଟର ଏବଂ ଇଣ୍ଟରନାଲ ମଧ୍ୟ ଅନଲାଇନ୍ ମାଧ୍ୟମରେ କରାଯାଉ ଏବଂ ଯଥାଶୀଘ୍ର ଏ ସମ୍ବନ୍ଧରେ ନିଷ୍ପତ୍ତି ନିଆଯାଉ। ପୂର୍ବରୁ ଅଲରେଡ଼ି ଆମେମାନେ ଆପଣଙ୍କୁ ଏ ବିଷୟରେ ଅବଗତ କରାଇସାରିଛୁ, ଅର୍ଥାତ୍ ଦରଖାସ୍ତ ଦେଇସାରିଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆପଣମାନେ କିଛି ବି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କି ଯଥାଶୀଘ୍ର ଆପଣମାନେ ଆମର ଏଇ ଦାବି ଉପରେ ବିଚାର କରି ସକାରାତ୍ମକ ପଦକ୍ଷେପ ନିଅନ୍ତୁ। ଏବଂ ଶେଷରେ ସେମାନେ ମଧ୍ୟ ଲେଖିଛନ୍ତି, ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ କି ପୂର୍ବ ଲିଖିତ ଦରଖାସ୍ତଟିକୁ ପୁଙ୍ଖାନୁପୁଙ୍ଖ ବିଚାର କରି ଶିକ୍ଷାର୍ଥୀଙ୍କ ବାସ୍ତବ ସମସ୍ୟାକୁ ହୃଦୟଙ୍ଗମ କରି ଆଶୁ ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବୁ। ନଚେତ ଅନନ୍ୟୋପାୟ ହୋଇ ମହାବିଦ୍ୟାଳୟ ପରିସରରେ ଏକ ବିରାଟ ଛାତ୍ର ଧାରଣା ଦେବୁ। ଏଭଳି ପରିସ୍ଥିତିକୁ ଦେଖି ମୁଁ ତ କହିବି, ଉଚ୍ଚଶିକ୍ଷା ବିଭାଗ ଏଥିରେ ଡାଇରେକ୍ଟ ହସ୍ତକ୍ଷେପ କରୁ ଏବଂ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ସିଷ୍ଟମ ଲାଗୁ କରୁ, ଯାହାଦ୍ୱାରା କି ସମାନତା ରହୁ ଆଉ ଏପରି ଭାବରେ ଛାତ୍ର ଅଶାନ୍ତି ଆଗକୁ ତେଜିବ ନାହିଁ। ଆଜି ମଧ୍ୟ ଉଚ୍ଚଶିକ୍ଷା ବିଭାଗକୁ ଆମେ ଗୋଟେ ପରାମର୍ଶ ମଧ୍ୟ ଜାରି କରିଛୁ ଏବଂ ଯେଉଁଥିରେ ମଧ୍ୟ ଆମେ ତାଙ୍କୁ କହିଛୁ ଯେ କି ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଉ, ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ମାର୍କ ଦିଆଯାଉ ଏବଂ ପରବର୍ତ୍ତୀ ସେମିଷ୍ଟରକୁ ସେମାନଙ୍କୁ ଉତ୍ତୀର୍ଣ୍ଣ କରାଯାଉ। ଯଦି ଏ ପ୍ରକାର କରାଯାଏ, ତେବେ ମୁଁ ଭାବୁଛି ଆଉ ଛାତ୍ର ଅସନ୍ତୋଷ ଦେଖାଯିବ ନାହିଁ। ପିଲାମାନେ ଫ୍ରେଶ୍ ଇୟରରୁ ପାଠପଢ଼ା ଆରମ୍ଭ କରିବେ ଏବଂ ସେଇ ହିସାବରେ ସେମାନେ ମଧ୍ୟ ଏକ୍ଜାମ ଦେବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।